ମୋର ତ ସୌଭାଗ୍ୟ, ଆଜି ମୁଁ ଆସିଛି, ଛୋଟ ଛୋଟ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି। ବହୁତ ହି ଖୁସି ଲାଗୁଛି। ଆଜି ଆମେ ଆସିଲୁ, ସବୁ ଛୋଟ ଛୋଟ ପିଲାଙ୍କ ସହିତ ଡ୍ୟାନ୍ସ କଲୁ, ସମସ୍ତେ ଗୀତ ଗାଇଲେ। ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି ଏଠି। ତ ମୋର ବି ସୌଭାଗ୍ୟ, ଆଜି ଦିୱାଲି ଭଳି ମାନେ ଏତେ ବଡ଼ ଦିନରେ ମୁଁ ଆସିକି ଏଇଠି ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିଲି। ଗତକାଲି ମୋର ଜନ୍ମଦିନ ଥିଲା। ମୁଁ ଭାବିଥିଲି ଆସିବି ବୋଲି, ଏମିତି ଛୋଟ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ବଟ୍ ଅନଫର୍ଚୁନେଟଲି ମୋର କାମ ରହିଯାଇଥିଲା, ମୁଁ ଆସିପାରିନଥିଲି। ଭଗବାନଙ୍କର ଦୟାରୁ ଆଜି ମୋତେ ସେ ଅଫର୍ଟା ମିଳିଗଲା, ତ ମୁଁ ଆଜି ଆସିପାରିଲି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିଲି। ବହୁତ ଖୁସି ଲାଗୁଛି। ଆଉ ଏତେ ସାରା ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ଦେଖିଲୁ, ନିଷ୍ପତ୍ତି ନେଲୁ କି ଯେଉଁମାନେ ବି ହଲ୍କୁ ଯାଇନାହାନ୍ତି, ପ୍ରିମିୟର ଶୋ ଦେଖିନାହାନ୍ତି, ତ ଆମେ ନିଷ୍ପତ୍ତି ନେଲୁ କି ଆମ ସହିତ ବି ସେମାନେ ପ୍ରିମିୟର ଶୋ ଦେଖିବେ। ସେଥିପାଇଁ ଆମର ମୁଭି ଆସୁଛି 24 ନଭେମ୍ବରରେ, ଆପଣମାନେ ଖୁସି, ତ ସେଇଟା ଦେଖିବା ପାଇଁ ଆମେ ତାଙ୍କୁ ଇନଭାଇଟ୍ କଲୁ। ତ ଆମ ସହିତ ବି ସେମାନେ ଯିବେ and ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଦୀପାବଳି ଦିନ ବହୁତ ଖୁସି ଲାଗୁଛି ଯେ ମୁଁ ଏ ପ୍ରତିଭା ଆଶ୍ରମ ଆସି ଛୋଟ ଛୋଟ ପିଲାମାନଙ୍କ ଗହଣରେ ମୋର ସମୟ ବିତେଇଲି। ସେମାନଙ୍କ ସହିତ କଲଚରାଲ ପ୍ରୋଗ୍ରାମ ହେଲା, ସେମାନଙ୍କ ସହିତ ମିଶିକି ଖାଇଲି ଆଉ ସେମାନଙ୍କ ସହିତ ମିଶିକି ବାଣ ଫୁଟେଇଲି। ଆପଣମାନେ ଭାବନ୍ତୁ, ଦୀପାବଳି ଏଇଭଳି ଗୋଟେ ଫେଷ୍ଟିଭାଲ ଯେଉଁଟାରେ କି ଆମେ ଆମର ସମସ୍ତ ପରିବାର ବର୍ଗଙ୍କ ସହିତ ମିଶେଇ ଆମେ ମନେଇଥାଉ। ଆଉ ଯେଉଁଠି ଯିଏ ଛୁଟିରେ ଥାଆନ୍ତୁ ନା କାହିଁକି, ଇଣ୍ଡିଆର ଏଇଟା ଟ୍ରାଡ଼ିସନ୍, ଦିୱାଲି ଦିନ ତାଙ୍କ ବୋନସ୍ ନେଇକି ଘରକୁ ଆସନ୍ତି, ପୁରା ପରିବାର ଏକ ହୁଅନ୍ତି, ପୁରା ପରିବାର ମିଶିକି ସେଲିବ୍ରେଟ୍ କରନ୍ତି, ପୁରା ପରିବାର ମିଶିକି ଖାଆନ୍ତି, ମିଶିକି ବାଣ ଫୁଟାନ୍ତି। କିନ୍ତୁ ଆପଣ କେବେ ଭାବିବେ, ଏଇ ପିଲାମାନେ ଅନାଥ ଆଶ୍ରମରେ, ତାଙ୍କର ତ ନିଜ ପରିବାର କିଏ ନାହାନ୍ତି, ସେମାନେ ମିଶିକି ବଢ଼ୁଛନ୍ତି, ସେମାନେ ହିଁ ନିଜ ନିଜର ପରିବାର। ତାଙ୍କ ସାର୍ ତାଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, NGO ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ହିଁ ତାଙ୍କ ପରିବାର। ଆଉ ମୁଁ ଧନ୍ୟବାଦ ଦେବି ସେଇ ସହୃଦୟ ବ୍ୟକ୍ତିମାନଙ୍କୁ ଯେଉଁମାନେ ଆଜି ଆମମାନଙ୍କ ସହିତ ଆସିଲେ, ନିଜ ପରିବାର ବୋଲି ଭାବି ଏ ପିଲାମାନଙ୍କ ସହିତ ମିଳିମିଶି ଦିୱାଲିଟା ପାଳନ ହେଲା। ଆମେ ବହୁତ ଖୁସି ଏ ପିଲାମାନଙ୍କ ମୁହଁରେ ଆମେ ହସ ଫୁଟେଇ ପାରୁଥିବା ଯୋଗୁଁ, ଏବଂ ତାଙ୍କ ଖୁସି ଅପେକ୍ଷା ଆମ ଖୁସି ବହୁତ ଅଧିକା, କାରଣ ନିୟରଲି ଏଇଟା ଗୋଟେ ଫୁଲଫିଲମେଣ୍ଟ ଲାଗୁଛି, ଯାହା ହଉ ଏଇ ଦିୱାଲିଟା ମୋର ଯେଉଁ ପର୍ପୋଜ୍ ଥିଲା ସେଇଟା ଫୁଲଫିଲ୍ ହେଲା। ମୁଁ ପ୍ରତିବର୍ଷ ଦିୱାଲିକୁ ଏଠିକି ଆସିବି ଆଉ ଏ ପ୍ରୋଗ୍ରାମ ନିହାତି ସେଲିବ୍ରେଟ୍ କରିବି। ଆଉ ଏଠି ଏ ଯେଉଁ ମାସୁମ ପିଲାମାନଙ୍କର ଚେହେରା ଦେଖିକି ବହୁତ ଖୁସି ଲାଗିଲା। ସମସ୍ତଙ୍କର ଯେଉଁ ଇନ୍ସପାୟାରିଂ ଗୋଲ୍ସ ଅଛି, କିଏ ପୋଲିସ ହେବାକୁ ଚାହୁଁଛି, କିଏ ଆର୍ମି ହେବାକୁ ଚାହୁଁଛି, କିଏ କମ୍ପ୍ୟୁଟର ଇଞ୍ଜିନିୟର ହେବାକୁ ଚାହୁଁଛି, ତାଙ୍କୁ ଦରକାର ଟିକେ ସ୍ନେହ, ଟିକେ ଶ୍ରଦ୍ଧା, ଟିକେ ସପୋର୍ଟ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଟିକେ ଆଗେଇ ଆସନ୍ତୁ ଏବଂ ସପୋର୍ଟ କରନ୍ତୁ ଏଇ ପିଲାମାନଙ୍କୁ ତାଙ୍କର ସ୍ୱପ୍ନଟା ସାକାର କରିବା ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, Happy Diwali to all of you. ନମସ୍କାର।